ଢେଙ୍କାନାଳ ଜ଼ିଲ୍ଲା ଗଁଦିଆ ବ୍ଲକ କାଲୁରିଆ ପଞ୍ଚାୟତର ମହାପଦା ଗ୍ରାମରେ ସୁଭଦ୍ରା ସଚେତନ ରଥକୁ ବୁଥ ନମ୍ବର 83ରେ ସମସ୍ତ ମହିଳାମାନେ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ଜନସଚେତନ ରଥଟି ମହାପଦା ଗ୍ରାମ ଜଗନ୍ନାଥ ସାହିରୁ ଆରମ୍ଭ ହୋଇ ଗ୍ରାମର ଗୋପାଳ ସାହି, ଦେହୁରୀ ସାହି, ହରିଜନ ସାହି, ଭେଜି ବୋଲୁଅ, ଟାଙ୍ଗରମୁଣ୍ଡି, ମାଦଲିଆ ଆଦି ସାହିରେ ଗ୍ରାମରେ ମା ଭଉଣୀମାନେ ଭ୍ରମଣ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଲୋକାଭିମୁଖୀ ସୁଭଦ୍ରା ଯୋଜନା ବିଷୟରେ ସଚେତନ କରାଯାଇଥିଲା। ଏଥିରେ ଗ୍ରାମର ପ୍ରାୟ ଶତାଧିକ ମହିଳା ଯୋଗଦାନ କରିଥିଲେ। ଢେଙ୍କାନାଳରୁ ବାପିନ କୁମାର ସାହୁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।